କିଛି ଦିନର ନୀରବତା ପରେ ପୁଣି ବୈପାରିଗୁଡ଼ା ଅଞ୍ଚଳରେ ଚୋରି ଡକାୟତ ଭଳି ଘଟଣା ଦିନ ଦ୍ୱିପହରେ ଘଟି ଯାଉଥିବାର ଦେଖିବାକୁ ମିଳିଛି। ସ୍ୱାମୀ ବ୍ୟବସାୟୀ ତଥା ସ୍ତ୍ରୀ ସରକାରୀ ଚାକିରି କରୁଥିବା ଜଣେ ଦମ୍ପତିଙ୍କ ଘରୁ ଲକ୍ଷାଧିକ ଟଙ୍କା ଅଳଙ୍କାର ଚୋରି, ତାହା ମଧ୍ୟ ଦିନ ସମୟରେ। ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିବା ସହିତ ଜନଗହଳି ସ୍ଥାନରୁ ଚୋରି ହେଉଥିବା ବେଳେ ତାହାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନବେଳା ଯଦି ଘର ଧନ ସମ୍ପତ୍ତି ଯଦି ଚୋରି ହୋଇ ସୁରକ୍ଷିତ ନୁହେଁ, ସାଧାରଣ ଲୋକଙ୍କ କେତେ ସୁରକ୍ଷିତ ହୋଇଥିବେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ବାଲିଗାଁ ଏନ୍ଏମ୍ କବିତା ଜେନା ତାଙ୍କ କାର୍ଯ୍ୟ ସାରି ଘରକୁ ଫେରିବା ପରେ ଦେଖିଲେ ଯେ ଘର କବାଟରେ ଲାଗିଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଚୋର ଆଲମାରି ଭାଙ୍ଗି ସବୁ ଅଳଙ୍କାର ଓ ଟଙ୍କା ପୋଛି ନେଇଥିବା ଅଭିଯୋଗ କରିଛନ୍ତି।
ଡ୍ୟୁଟି ଯାଇଥିଲୁ 9ଟାରେ, 12ଟାରେ ସେଠି ଛୁଟି ହେଲା, ମେଡ଼ିକାଲ ବନ୍ଦ ହେଲା ପରେ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଗେଟ୍ ତାଲା ଅଛି, ମେନ୍ ଗେଟ୍। ମେନ୍ ଗେଟ୍ ଖୋଲି ପଶିଲା ବେଳକୁ ଗ୍ରିଲ୍ ମାନେ ଖୋଲା ଅଛି। ମୁଁ କହିଲି, କାହିଁକି ଖୋଲା ଅଛି? ମୁଁ ଧୀରେ ଧୀରେ ଡରି ଡରି ଖୋଲି ଦେଖି ପଶିଲା ବେଳକୁ ଘରେ ସବୁ ଆଲମାରି ଭଙ୍ଗା ହେଇଛି, ପଛ ସବୁଆଡ଼େ କବାଟ ଖୋଲା ଅଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଆଖପାଖ ଘରର ସିସି କ୍ୟାମେରା ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଡୁମାଣି ଟିଭି।